ଦୀର୍ଘ 28 ବର୍ଷ ପରେ ଆସିଲା ବାବ୍ରି ମସଜିଦ ଧ୍ୱଂସ ମାମଲା। ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ବହୁଚର୍ଚ୍ଚିତ ଅଯୋଧ୍ୟାର ବାବ୍ରି ମସଜିଦ ଭାଙ୍ଗିବା ମାମଲାରେ ଲକ୍ଷ୍ନୌର ସ୍ୱତନ୍ତ୍ର କୋର୍ଟ 28 ବର୍ଷ ପରେ ଆଜି ରାୟ ଶୁଣାଇଛନ୍ତି। ମାମଲାର ରାୟ ପ୍ରଦାନ କରି ବିଚାରପତି ଏସ୍.କେ. ଯାଦବ କହିଛନ୍ତି, ଏହି ଘଟଣା ପୂର୍ବରୁ ଯୋଜନା କରାଯାଇନଥିଲା, ଏହା ହଠାତ୍ ହିଁ ଘଟିଥିଲା। ଏଥିସହ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି ଦୃଢ଼ ପ୍ରମାଣ ମଧ୍ୟ ନାହିଁ। ଫଳରେ ଏହି ଘଟଣାରେ ସାମିଲ ଥିବା ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ ଘୋଷଣା କରିଛନ୍ତି। ରାୟ ଶୁଣାଇଲେ ଲକ୍ଷ୍ନୌ ସିବିଆଇର ସ୍ୱତନ୍ତ୍ର କୋର୍ଟ ତରଫରୁ ଏହି ରାୟ ଶୁଣାଯାଇଛି। ଅଭିଯୁକ୍ତଙ୍କ ତାଲିକାରେ ଥିଲେ ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀଙ୍କ ଭଳି ବଡ଼ ବଡ଼ ରାଜନେତାଙ୍କ ନାଁ। ଏଥିରେ ସମସ୍ତଙ୍କୁ କ୍ଲିନଚିଟ୍ ମିଳିଛି। ଦୋଷୀ ସାବ୍ୟସ୍ତ ପାଇଁ କୌଣସି ସଠିକ ପ୍ରମାଣ ନାହିଁ ବୋଲି କୋର୍ଟ କହିଛନ୍ତି। ରାୟ ପ୍ରକାଶ ପାଇବାକୁ ଥିବାରୁ ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏଥିପାଇଁ ଅଯୋଧ୍ୟାରେ 2000 ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉତ୍ତରପ୍ରଦେଶରେ 25ଟି ଜିଲ୍ଲାରେ ରାପିଡ ଆକ୍ସନ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି ମନୋହର ଯୋଶୀ, ଲାଲକୃଷ୍ଣ ଆଡଭାନୀ, ଉମା ଭାରତୀଙ୍କ ଘରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।